ଯୋଗାଣ ବିଭାଗ ଯେବେଠାରୁ ସରକାର କ୍ଷମତାକୁ ଆସିଛନ୍ତି, ଯୋଗାଣ ମନ୍ତ୍ରୀ ସେ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କୁ ବିଭ୍ରାନ୍ତ କଲା ଭଳିଆ ବିବୃତ୍ତି ଦେଉଛନ୍ତି। ଯେତେବେଳେ ପ୍ରଥମେ ସରକାର କ୍ଷମତାକୁ ଆସିଲେ, ସେ କହିଲେ କୁଆଡ଼େ 25 ଲକ୍ଷ ଭୂତ କାର୍ଡ଼ ଅଛି। ବର୍ତ୍ତମାନ ଏବେ ଯାହା ଖୋଳତାଡ଼ରୁ ଯେଉଁ ଉତ୍ତର ଆସିଲା, ସେଥିରେ କହୁଛନ୍ତି 3,16,000 ସମଥିଙ୍ଗ, ଏମିତି ଗୋଟେ କ'ଣ ଫିଗର ଆସିଛି। ପ୍ରଥମ କଥା ହେଉଛି, ଭୂତ ଅଧିକାରୀ କିଏ, ଭୂତ ହିତାଧିକାରୀ କିଏ? ଯେଉଁମାନେ ରେସନ କାର୍ଡ଼ରେ ଅଛନ୍ତି, ତାର ଗୋଟେ ଏକ୍ସକ୍ଲୁଜନ ଆଉ ଇନକ୍ଲୁଜନ କ୍ରାଇଟେରିଆ ଅଛି। ନର୍ମାଲି ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିଛି ଲୋକ ଯେଉଁମାନେ ଯୋଗ୍ୟ ଥାଆନ୍ତି ମରିଯାଆନ୍ତି, ମୃତ୍ୟୁ ପରେ ତାଙ୍କ ରେସନ କାର୍ଡ଼ର ନାଁ କଟା ହୁଏ। ଏଇଟା କିଛି ନୂଆ କଥା ନୁହେଁ। ଯିଏ ବି ସରକାର ଥାଉ ନା କାହିଁକି, ମୃତ ବ୍ୟକ୍ତିଙ୍କୁ କାଟିବ ଏବଂ ସେଇ ଭ୍ୟାକେନ୍ସି ଜାଗାରେ ଯେଉଁମାନେ ପୁଣି ଯୋଗ୍ୟ ହିତାଧିକାରୀ ଥାଆନ୍ତି, ତାକୁ ଯୋଡ଼ା ହୁଏ। ବର୍ତ୍ତମାନ ସରକାର ଆସିଲା ପରେ ଦୁଇଟି ନୂଆ କଥା କରିଛନ୍ତି, ଆଉ ସେ ଦୁଇଟା କଥା ବର୍ତ୍ତମାନ ଟୋଟାଲ ରେସନ କାର୍ଡ଼ ବ୍ୟବସ୍ଥାଟାକୁ ଗୋଟେ ଅବ୍ୟବସ୍ଥାରେ ପରିଣତ କରିଦେଇଛି। କେମିତି? ପ୍ରଥମେ କହିଲେ eKYC କରାଯିବ। eKYC କରିବା ଯେଉଁ ପ୍ରକ୍ରିୟା, ଇଏ 5 ଥର ଡେଟ୍ ଚେଞ୍ଜ ହେଲାଣି। ଆପଣ ଯେଉଁ ଆମର ଶ୍ରମ ଶକ୍ତି, ଲକ୍ଷ ଲକ୍ଷ ଆମ ପିଲାମାନେ ସବୁ ରାଜ୍ୟ ବାହାରେ ରହିକି କାମ କରୁଛନ୍ତି, କିଏ ସୁରଟରେ ଅଛି, ଗୋଆରେ ଅଛି, କିଏ ଆମର ହାଇଦ୍ରାବାଦରେ ଅଛି, ଚେନ୍ନାଇରେ ଅଛି, ତ ସେ ପିଲାମାନଙ୍କୁ ବାଧ୍ୟ କରାଗଲା eKYC କରିବା ପାଇଁକି, ଘରକୁ ଫେରିବା ପାଇଁକି। ସେମାନେ ବହୁତ ପିଲା ଆସିପାରୁନାହାନ୍ତି, ଟ୍ରେନରେ ଟିକେଟ୍ ମିଳୁନି। ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଥିଲା। ସରକାର ଯଦି eKYC update କରିବାକୁ ଚାହିଁଲେ ଗୋଟେ ଆପ୍ ତିଆରି କଲେନି? ସେ ଆପ୍ରେ ଏମିତି ଆଜିକାଲି ତ ଟେକ୍ନୋଲୋଜି ବହୁତ ଉନ୍ନତ ହେଲାଣି, ଆପ୍ରେ ପିଲା ଯଦି ସେଠି ରହିକି ଫିଙ୍ଗର ପ୍ରିଣ୍ଟ ଦେଇଦେବ, ତାହେଲେ ଏଇ ଅପଡେଟ୍ ହେଇଯାଇପାରିଥାନ୍ତା। ତାକୁ ନ କରିକି ବାରମ୍ବାର ଦୌଡ଼ା କରାଯାଉଛି ଏବଂ ଯେଉଁ ପିଲାମାନେ କରିଥିଲେ ଅପଡେଟ୍, ତାଙ୍କ ଭିତରୁ ଅନେକ ଲୋକଙ୍କର ଅପଡେଟ୍ ହେଇନାହିଁ। ଇଏ ଗୋଟେ ପ୍ରଥମ ସମସ୍ୟା। ଏବେ କ'ଣ ସମସ୍ୟା ସୃଷ୍ଟି କରାଗଲା? ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସେମାନେ ସମସ୍ତେ ଇନକମ୍ ଟ୍ୟାକ୍ସ ପେୟର୍ସ ନୁହନ୍ତି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜିରୋ ଫାଇଲିଂ ହୁଏ। 90% ଲୋକଙ୍କ ଇନକମ୍ ଟ୍ୟାକ୍ସ ଜିରୋ ଫାଇଲ୍ କରାଯାଏ। ତ ଯେଉଁ ଗୋଟେ ଗରିବ ଲୋକ, ସିଏ ଚା ଦୋକାନଟା କରିଛି, 50,000 ଟଙ୍କା ଋଣ ନେଲା, ଋଣ ନେବାକୁ ଯେତେବେଳେ ବ୍ୟାଙ୍କକୁ ଯାଉଛି, ତାକୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛନ୍ତି। ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କଲା ବେଳକୁ ସେ କ'ଣ ଧନୀ ହେଇଗଲା କି? ଏବଂ ତାର ରେସନ କାର୍ଡ଼ କଟିଯିବ? ଏମିତି ହେଲେ ତ ଅବିଚାରିତ ଭାବରେ ଲକ୍ଷ ଲକ୍ଷ ଲୋକଙ୍କର କଟିଯିବ। ମୁଁ ବିଧାନସଭାରେ ତଥ୍ୟ ଦେଇଥିଲି, ଏମିତି ଯଦି ହେବ ତାହେଲେ 28ରୁ 30 ଲକ୍ଷ ଲୋକ ବଞ୍ଚିତ ହେବେ ରେସନ କାର୍ଡ଼ ପାଇବାରୁ। ତ ଏ ପ୍ରସଙ୍ଗରେ ସରକାରଙ୍କର କିଛି ଠୋସ୍ ଉତ୍ତର ଆସିଲା ନାହିଁ। ମନ୍ତ୍ରୀ କହିଲେ ଇନକ୍ୱାରି କରାଯିବ। ଆଜ୍ଞା, କି ପ୍ରକାର ଇନକ୍ୱାରି କରିବେ ସେଟା ବି କହନ୍ତୁ। ଆଜି କହୁଛନ୍ତି ଭୂତ କାର୍ଡ଼, କାଲି କହୁଛନ୍ତି 25 ଲକ୍ଷ, ଆଜି କହୁଛନ୍ତି 3 ଲକ୍ଷ। ସରକାର ଏ ବିଷୟରେ ନିଷ୍ପତ୍ତି ନିଅନ୍ତୁ ଯେ କେତେ କାର୍ଡ଼ କାଟିବେ, କେତେ କାର୍ଡ଼ ରଖିବେ। ଆଉ ଦୟାକରି ଅଯୋଗ୍ୟ ହିତାଧିକାରୀ କହିକିରି ଯୋଗ୍ୟ ହିତାଧିକାରୀଙ୍କୁ କାଟନ୍ତୁ ନାହିଁ, ତାଙ୍କର ନିଃଶ୍ୱାସ ପଡ଼ିବ ସରକାରଙ୍କ ଉପରେ।